ଯେହେତୁ ଆସିଯାଇଛି ହୋଲି, ଆଉ ହୋଲି ପାଇଁ ଆଜି ଗୋଟେ ସୁନ୍ଦର ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତା ବି ହେଉଛି ସୂର୍ଯ୍ୟମୁଖୀ ଫୁଲର ପିଠା। ଆଜି ଗୋଟେ ସୁନ୍ଦର ପିଠା ରେସିପି ଗୋଟେ ଗିନା ଚାଉଳ ଚୁନାକୁ ନେଇକି ବନେଇବି, ଯାହାକି ପୁରା ଦେଖିବାକୁ ସୂର୍ଯ୍ୟମୁଖୀ ଫୁଲ ପରି ଲାଗିବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି କେମିତି ବନେଇଲି, ଆଜିର ଏଇ ଡିଜାଇନଟି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବିନା ସ୍କିପ୍ରେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ମୋର ଗୋଟେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ସୂର୍ଯ୍ୟମୁଖୀ ଫୁଲର ପିଠା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ତାହେଲେ ଚାଲନ୍ତୁ ଆଜି ଗୋଟେ ପିଠା ବନେଇବା, ଯେଉଁ ପିଠା ପାଇଁକି ମୁଁ ଏଠି ଗୋଟେ ଗିନା ଚାଉଳ ଚୁନା ନେଇଛି। ଚାଉଳ ଚୁନାକୁ ଆମେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି କଡ଼େଇରେ ଦେଇଦେଇଛି ପାଣି ଆଉ ଏଇଠି ଚାଉଳ ଚୁନା। ପାଣି ଟିକେ ଗରମ କରିବା ପାଇଁ ଆମେ ଛାଡ଼ିଦେବା। ପାଣି ଟିକେ ଗରମ ହେଇଗଲେ ସେଥିରେ ଦେଇଦେବା ସ୍ୱାଦ ମୁତାବକ ଟିକେ ଲୁଣ, କାହିଁକିନା ପିଠାଟା ଫିକା ଲାଗିବ। ଆଉ ଏଇଠି ମୁଁ ଲୁଣ ଦେଇଦେଇଛି। ଆଉ ଏବେ ଚାଲନ୍ତୁ ଚାଉଳ ଚୁନାର ଗୁଣ୍ଡଟାକୁ ଏଇଥିରେ ଦେଇଦେବା। ଦେଇକି ଆକୁ ଗୋଟେ ଭଲ ଭାବେ ଜନ୍ତୁଣି ଗୋଟେ ପ୍ରସ୍ତୁତ କରିବା। ଆଉ ଯେଉଁ ଜନ୍ତୁଣିରେ ବି ଲମ୍ସ ବିଲକୁଲ ବି ରଖିବେନି। ପିଠାଟି ଡିଜାଇନ୍ ପିଠା ଆମେ ବନେଇବା, ସେଥିପାଇଁ ଲମ୍ସ ବିଲକୁଲ ବି ରଖିବେନି। ଆଜିର ପିଠା ରେସିପିଟି ପୁରା ପତଲାକି ବନେଇବା ଆଉ ପୁରା ଖଡ଼ଖଡ଼ିଆ ବନେଇବା। ଆମେ ଆକୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଘରେ ରଖିକି ଖାଇପାରିବା। ସୁନ୍ଦର ଭାବରେ ରହିବ ପିଠାଟି, କିଛି ବି ହେବନି। ଆଉ ଆଜିର ପିଠା ରେସିପି ଗୋଟେ ସୁନ୍ଦର ପିଠା ରେସିପି। ଏଇଠି ମୁଁ ଜନ୍ତୁଣି ପ୍ରସ୍ତୁତ କରିସାରିଲା ପରେ ଆକୁ 5 ମିନିଟ୍ ପାଇଁ ରଖିଦେଇଥିଲି। ଆଉ ଦେଖନ୍ତୁ, ସିଝିଗଲାଣି ପୁରା ଜନ୍ତୁଣିଟା। ଆକୁ ଏପଟ ସେପଟ କରିକି ଭଲ ଭାବେ ଆଉ ଥରେ ଗୋଳେଇ ନେବା। ଦେଖନ୍ତୁ, ପିଠାର ଜନ୍ତୁଣିଟା କେତେ ଭଲ ଭାବରେ ସିଝିଗଲାଣି। ଆମେ ଏଇଠି ଜନ୍ତୁଣିଟାକୁ ଟିକେ ଚେକିଂ କରିବା, ସେଥିପାଇଁ ଗୋଳେଇ ଦେବା, ଦୁଇ ତିନି ଥର ଏପଟ ସେପଟ କରିଦେବା। କରିଦେଲେ ଜନ୍ତୁଣିଟା ଯାହା ବି ଭିତରେ ଥିବ, ଭଲ ଭାବରେ ଜନ୍ତୁଣିଟା ଆମର ସିଝିଯିବ। ଏଇଠି ଜନ୍ତୁଣିକି ଆମେ ଦେଖିବା ଜନ୍ତୁଣିଟା ଭଲ ଭାବରେ ହେଇଛି କି ନାହିଁ। ସେଥିପାଇଁ ମୁଁ ଏଠି ଟିକେ ପାଣି ହାତ ହେଇକି ଜନ୍ତୁଣିରୁ ଅଳ୍ପ କିଛି ହାତରେ ନେଇକି ସେପ୍ ଦେବି। ଏଇଠି ଦେଖନ୍ତୁ, ବଢ଼ିଆ ସେ ସେପ୍ ନେଇଯାଉଛି। ତାମାନେ ଜନ୍ତୁଣି ଆମର ପୁରା ପ୍ରସ୍ତୁତ ହେଇକି ରେଡ଼ି। ଏବେ ଚାଲନ୍ତୁ ପିଠା ବନେଇବା। ପିଠା ବନେଇବା ପାଇଁ ଜନ୍ତୁଣିକି ମୁଁ ଟିକେ ହାଲକା ଥଣ୍ଡା କରିନେଇଥିଲି। ହାଲକା ଥଣ୍ଡା କରି ନେଇ ସାରିଲା ପରେ ଆକୁ ଏବେ ଭଲ ଭାବେ ଚକଟି ଦେବା, ଯେମିତି ଆ ଦେହରେ କିଛି ବି ଲମ୍ସ ନ ରହିବ, କାହିଁକିନା ପିଠାରେ ଆମକୁ ଡିଜାଇନ୍ କରିବାର ଅଛି। ଏଇଠି ରେଡ଼ି ହେଇଗଲା। ଆକୁ ଦୁଇ ଭାଗ କରିନେବା। ଦୁଇ ଭାଗ କରିକି ଏଥିରେ ଆମେ ଗୋଟେ ଗୋଟେ ଭାଗରେ ଫ୍ରୁଟ୍ କଲର୍ ଦେବା ଆଉ ଗୋଟେ ଭାଗକୁ ସାଧା ରଖିବା। ଏଇଠି ମୁଁ ଦୁଇ ଭାଗ କରିନେଇଛି। ଏବେ ତାହେଲେ ଚାଲନ୍ତୁ ଆକୁ ଏଥର ଗୋଟେ ଫ୍ରୁଟ୍ କଲର୍ ଦେଇକି ଗୋଟେ କଲର୍ ବନେଇ ନେବା। ସର୍ବପ୍ରଥମେ ଧଳା ରଙ୍ଗଟାକୁ ଭଲ ଭାବରେ ଚକଟିକି ମୁଁ ରେଡ଼ି କରିନେଇଛି। ଆଉ ଫ୍ରୁଟ୍ କଲର୍ ଦେବା ପାଇଁ ଏଇଠି ଟିକେ କଲର୍ ନେଇଛି। ଆଉ ନେଇକି ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଚକଟି ଦେବା। ଚକଟିକି ଆର ଗୋଟେ ବଢ଼ିଆ କଲର୍ ପ୍ରସ୍ତୁତ କରିନେବା। ଆପଣମାନଙ୍କ ପାଖରେ ଯଦି ଗାଜର ଥାଏ, ତାହେଲେ ଗାଜରର ରସ ଦେଇକି ବି କଲର୍ଟା ବନେଇ ପାରିବେ, ବଢ଼ିଆ କଲର୍ ଆସିବ। ଏଇଠି ଦେଖନ୍ତୁ, ଫ୍ରୁଟ୍ କଲର୍ ଦେଇକି ମୁଁ ଆକୁ ଭଲ ଭାବେ ଚକଟି ନେଉଛି। ଚକଟିକି ଆର କଲର୍ଟା ମିଶେଇକି ଗୋଟେ ସୁନ୍ଦର କଲର୍ ବାହାରିବ। ସାଙ୍ଗମାନେ, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଚ୍ୟାନେଲରେ ବଢ଼ିଆ ନୂଆ ନୂଆ ରେସିପି ଅଛି, ଯାହାକି ଗାଁ ଶୈଳୀରେ ସବୁ ପିଠାପଣା, ଡିଜାଇନ୍ ପିଠାପଣା ଆପଣମାନେ ନିଶ୍ଚିତ ଭାବରେ ଯାଇକି ଦେଖିପାରିବେ। ଏଇଠି ଡୋ ପ୍ରସ୍ତୁତ ହେଇଗଲା, ଦୁଇଟା ଡୋ। ମୁଁ ଏଠି ଏବେ ଧଳା ଡୋଟାକୁ ରୁଟି ବେଲିଲା ଭଳି ବେଲି ନେବି। ଚାଲନ୍ତୁ ବେଲି ନେବା। ପୁରା ପତଳା କରିବାନି କି ମୋଟା କରିବାନି, ଆଉ ଅଧିକ ପତଳା ରହିବ କିନ୍ତୁ ବେଶୀ ମୋଟା ରହିବନି। ଏଇଠି ଆକୁ ଭଲ ଭାବରେ ଚାଲନ୍ତୁ ବେଲିକି ରେଡ଼ି କରିନେବା। ଏଇଠି ଗୋଟେ ରୁଟି ସେପ୍ରେ ଏତିକି ମୋଟା କରିକି ମୁଁ ବେଲି ନେଇଛି। ଏବେ ଚାଲନ୍ତୁ ଆକୁ ଗୋଟେ ସେପ୍ରେ କାଟିବା। ଏଇଠି ମୁଁ ଗୋଟେ ଗିନା ସେଟ୍ କରିଛି। ଏଇ ଗିନା ମାପରେ ଆକୁ ସବୁ ଏବେ ଚାଲନ୍ତୁ କାଟି ନେବା। ମୁଁ ଏଇଠି ମୋର ଏଇଠି 10ଟା ଦରକାର। ମୁଁ ଏଇଠି କାଟିକି ଆକୁ ସବୁ ରେଡ଼ି କରିନେଉଛି। ଦୁଇ ତିନି ଥରରେ କଟା ହେଇକି ପୁରା ରେଡ଼ି ହେଇଯିବ। ଆର ଏଇଠି ଗିନା ସାହାଯ୍ୟରେ କାଟି ନେବେ, ଗୋଟେ ସାଇଜ୍ରେ ପିଠା ବନିବ, ଦେଖିବାକୁ ଭଲ ଲାଗିବ। ଏଇଟା ଦେଖନ୍ତୁ, ବଢ଼ିଆ ସେ କଟିଗଲା ଆଉ ରେଡ଼ି ହେଇଗଲା। ଏବେ ଏହିପରି ସବୁତକ ଚାଲନ୍ତୁ ଆଗ କାଟି ନେବା। ଧଳା ଗୁଡ଼ିକୁ କାଟିକି ରେଡ଼ି କରିନେବା। ଦେଖନ୍ତୁ, ଏଠି ମୋର ତିନିଟା ହେଇଗଲାଣି। ସବୁତକ ରେଡ଼ି କରିନେବା। ଆଉ ଏଇଠି କାଟି ସାରିଲା ପରେ ଦେଖନ୍ତୁ, ମୁଁ ଆର ପିଠାର ପ୍ରସ୍ତୁତି କରିବା ପାଇଁ ମୁଁ ଗୋଟେ ପିଠା ବନେଇକି ରେଡ଼ି କରିଛି। ଏଇଠି ମୁଁ ଯେଉଁ ଅରେଞ୍ଜ କଲର୍ ଡୋଟା ନେଇଛି, ସେଇ ଅରେଞ୍ଜ କଲର୍ ଡୋକୁ ବଲ୍ ସାଇଜ୍ରେ କରିନେବି। ମୁଁ ତ ତାକୁ ଗୋଲ କରିକି କାଟିକି ସବୁ ରେଡ଼ି କରିନେଇଯାଇଛି। ଆକୁ ଏବେ ଆଉ ବେଲିବାନି, ଏବେ ଆକୁ ଛୋଟ ଛୋଟ ସାଇଜ୍ରେ ଗୁଳା ବନେଇ ନେବା। ଅତି ଛୋଟ ବନେଇବେ, ନହେଲେ ଏଇଟା ଭାଜି ହେବନି। ଏଇଠି ବନେଇକି ରେଡ଼ି କରିନେଇଯାଇଛି। ଆଉ ଗୋଟେ ପିଠା ବି ବନେଇକି ଆପଣଙ୍କ ଆଗରେ ରଖିଛି। ଏମିତି ଡିଜାଇନ୍ କରିକି ମୁଁ ସବୁତକ ପିଠା ବନେଇବି। ଏଇଠି ଗୋଟେ ନେବେ, ମଝିରେ ଡୋଟି ଦେବେ। ଡୋ ଦେଲା ପରେ ଉପରେ ପୁଣି ଆଉ ଗୋଟେ ପୁରୀ ଟାଇପ୍ର ଯେଉଁ ବେଲିକି ରଖିଛନ୍ତି ତାକୁ ଦେଇଦେବା। ଚାରିକଡ଼ୁ ଆକୁ ହାତରେ ଏମିତି ଭଲ ଭାବେ ଚାପିଦେବେ, ନଚେତ୍ ପାଣି ଟିକେ ଦେଇକି ଚାପିଦେଲେ ଏଇଟା ଅଠାରେ କାମ କରିବ। ଏଇଠି ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚ ନେଇକି ଆର ଗୋଟେ ଭଲ ଗୋଟେ ଡିଜାଇନ୍ ବାହାର କରିବା। ଆପଣମାନେ ଦେଖିକି ହିଁ ବନେଇବେ, ଆ ଦେହରେ କିଛି କହିବାର ନାହିଁ। ଦେଖିଲେ ହିଁ ପିଠାଟା ବନେଇ ହେବ। ଏମିତି ଡିଜାଇନ୍ କରିକି ସବୁତକ ବନେଇ ନେବେ। ଏଇଠି ମୋର ଗୋଟେ କଟା ହେଇକି ରେଡ଼ି ହେଇଗଲା। ଆକୁ ଏବେ ଭଲ ଭାବେ କାଢ଼ି ଆଣିବା। କାଢ଼ିକି ଏଇଠି ଛୁରୀ ସାହାଯ୍ୟରେ ଆମେ ଯେଉଁ କଣ୍ଟା ଚାମଚର ମିଡ଼ିଲ୍ ପଏଣ୍ଟଟା, ସେ ପଏଣ୍ଟରେ ଗୋଟେ ଗୋଟେ କଟ୍ ଲଗେଇଦେବା। କଟ୍ ଲଗେଇକି ଏଇଠି ମୁଁ ଗୋଟେ ଡିଜାଇନ୍ ଭଲସେ ବାଗଉଛି। ଦେଖନ୍ତୁ, ଏମିତି ଡିଜାଇନ୍ ବନେଇବା, ଯେମିତି ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା, ଫୁଲ ପାଖୁଡ଼ା ଗୁଡ଼ିକ ଯେମିତି ଡିଜାଇନ୍ ଥାଏ, ସେମିତି ବନେଇ ନେବା। ଏଇଠି ଦେଖନ୍ତୁ। ଆଉ ହୋଲି ଯେହେତୁ ଆସିଲାଣି, ହୋଲୀ ସ୍ପେଶାଲ ବିଭିନ୍ନ ପ୍ରକାର ପିଠା ରେସିପି ଘରେ ବନିବ। ଆଉ ମୁଁ ଏମିତି ଗୋଟେ ପିଠା ବନେଇବା ପାଇଁ ଚେଷ୍ଟା କରିଛି। ଆଉ ଆଜିର ପିଠା ରେସିପିଟି ଦୁଇ ପ୍ରକାର ସ୍ୱାଦରେ ଆପଣମାନେ ଖାଇପାରିବେ। ଗୋଟେ ହେଉଛି ଶିରା ବନେଇକି ଆକୁ ଶିରାରେ ପକେଇକି ଖାଇପାରିବେ, ନଚେତ ଏମିତି ତେଲରେ ଛାଣିକିନି ଘରେ ରଖିକି ବେଶୀ ଦିନ ପାଇଁ ରଖିକି ଖାଇପାରିବେ। ଏଇଠି ହେଇଗଲା ରେଡ଼ି। ଏବେ ଚାଲନ୍ତୁ କାଟିକି ମୁଁ ଦେଖାଉଛି। ଏଇଠି ଗୋଟେ କଇଁଚି ନେବେ, ଏମିତି କଇଁଚିରେ କଟ୍ ଲଗେଇବେ। ଦେଖନ୍ତୁ କେମିତି କଟ୍ ମୁଁ ଲଗାଉଛି ଆଉ କେତେ ସୁନ୍ଦର ଭାବରେ ପାଖୁଡ଼ା ଗୁଡ଼ିକ ହେଇଯାଉଛି, ଯେମିତି ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ା ଗୁଡ଼ିକ ହେଇଥାଏ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏମିତି ହିଁ ଆପଣମାନେ ବନେଇବେ ଆଉ ଦେଖିବାକୁ ବହୁତ ସୁନ୍ଦର ଲାଗିବ ଆଉ ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଆକୁ ଭଲ ଭାବେ ଛାଣି ନେବେ। ପୁରା ସିମ୍ ଆଞ୍ଚରେ ତେଲ ଗରମ କରିକି ଛାଣିବେ, ହାଇ କରିବେନି। ଏ ଭଲ ଭାବେ ଭିତରୁ ଭାଜି ହେଇକି ରେଡ଼ି ହେଇଯିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଠି ସବୁ କାଟିକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ହେଇଗଲା କଟା ହେଇକି ରେଡ଼ି। ଫୁଲଟା କେତେ ସୁନ୍ଦର ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ଏମିତି ଚାଲନ୍ତୁ ତାହେଲେ ସବୁତକ ବନେଇ ନେବା। ଏଠି ମୋର ତିନିଟା ବନିକି ରେଡ଼ି ହେଇଗଲା। ଆଉ ଗୋଟେ ବି ସେମିତି ସେମ୍ ଡିଜାଇନରେ ମୁଁ ବନେଇ ନେଉଛି। ଆପଣମାନେ ଦେଖିକି ହିଁ ବନେଇବେ ଆଉ ବହୁତ ସୁନ୍ଦର ହେବ ପିଠାଟି ଆଉ ଖାଇବାକୁ ବହୁତ ଭଲ ଲାଗିବ। ଆଉ ଏଇଠି ହୋଲୀ ସ୍ପେଶାଲ ଆପଣ ଘରେ ବନେଇକି ଖାଇପାରିବେ। ଏଠି ଦେଖିପାରୁଥିବେ, ପିଠା ପୁରା ରେଡ଼ି ହେଇଗଲାଣି। ଆଉ ଗୋଟେ ଲାଷ୍ଟରେ ପିଠା ଗୋଟେ କଟିଂ କରିକି ଆପଣଙ୍କୁ ଦେଖାଉଛି। ଅତି ସହଜ, ଆପଣମାନେ କିନ୍ତୁ ଟ୍ରାଏ କଲେ ଥରେ ଖଣ୍ଡ ଟ୍ରାଏ କରିବେ, ତାପରେ ଆଉ ଥରେ ବନେଇବେ, କାହିଁକିନା ଫାଷ୍ଟ ଥରରେ ପିଠାଟା ସେମିତି ହୁଏନି ଭଲ। ମୁଁ ବି ପ୍ରଥମ ଥର ଯେତେବେଳେ ବନେଇଥିଲି ମୋର ବି ହେଇନଥିଲା, କିନ୍ତୁ ମୁଁ ଆକୁ 2-3 ବାର ଟ୍ରାଏ କରିବାରୁ ମୋର ପୁରା ଭଲସେ ଏ ଡିଜାଇନଟା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡିଜାଇନଟା କଟିକି ହେଉଛି। ଏମିତି ହିଁ ସେମ୍ ପ୍ରୋସେସ୍ରେ ଭଲ ଭାବରେ କାଟିକି ବନେଇ ନେବେ। ଏବେ ସବୁତକ କାଟିକି ବନେଇକି ରେଡ଼ି କରିଦେଲି, ଦେଖନ୍ତୁ। ଆଉ ମଝି ପୋଜିସନ୍ଟା ଟିକେ ଯେଉଁ ଅଧିକ ରହିଛି, ଆକୁ ବି ଏବେ କଟ୍ ଲଗେଇଦେବା। ଆଉ କଟ୍ ଲଗେଇ ସାରିଲା ପରେ ସାଙ୍ଗମାନେ ହାତରେ ଆକୁ ଟିକେ ଏମିତି ସାଇଜ୍ କରିନେବେ, ପାଖୁଡ଼ାଟା ବାହାରି ପଡ଼ିବ। ଏଇଠି ଦେଖନ୍ତୁ, କଟ୍ ଲଗେଇଦେଲି, ବଢ଼ିଆ ସେ ହେଇଗଲା। ଦେଖନ୍ତୁ, ପିଠା ବନିକି ରେଡ଼ି ନା? ବଢ଼ିଆ ସୁନ୍ଦର ଦେଖାହେଉଛି ନା? ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଏମିତି ସୁନ୍ଦର ପିଠାଟି ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ଖାଆନ୍ତୁ। ତାହେଲେ ଚାଲନ୍ତୁ, ଆମର ଚାରିଟା ପିଠା ମୁଁ ବନେଇକି ରେଡ଼ି କରିନେଲି। ଏବେ ଚାଲନ୍ତୁ ଆକୁ ଏବେ ଫ୍ରାଏ କରିବା। ଆଉ ଏଇଠି ଫ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ଗରମ କରିବାକୁ ଛାଡ଼ି ଦେଇଛି। ଏଇଠି ତେଲ ମିଡ଼ିୟମ୍ ଗରମ ଅଛି, ମାନେ ପୁରା ଧୂଆଁ ବାହାରିଲା ଭଳି ଗରମ କରିବେ ନା, ନହେଲେ ପୋଡ଼ିଯିବ। ଏଇଠି ହାଲକା ଗରମ ଅଛି। ଏଇଠି ପକେଇକି ମୁଁ ଦେଖାଉଛି, ହାଲକା ହାଲକା ବବଲ୍ସ ଆସୁଛି, ଦେଖିକି ଜାଣିପାରୁଥିବେ। ଏମିତି ହାଲକା ହାଲକା ବବଲ୍ ଆସୁଥିଲେ ପକେଇବେ, ପୁରା ହାଇ କରିକି ପୁରା ଗରମ କରିକି ପକେଇବେନି। ଏମିତି ଧୀରେ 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 ଏଇଟା ବଢ଼ିଆ ସେ ହେଇଯିବା ପରେ ଆଉ ଟିକେ ଖଡ଼ିକା ମାରିଦେଲେ ଏଇଟା ବଢ଼ିଆ ସେ ବାହାରିକି ଉପରକୁ ପଳେଇ ଆସିବ। ଏମିତି କରିକି ପିଠାଟାକୁ ମୁଁ ଭଲ ଭାବରେ ଏଇଠି ଦେଖନ୍ତୁ ବଢ଼ିଆ ସେ ଛାଣି ନେଉଛି। ଆଉ ଆକୁ ପୁରା ସିମ୍ କରିକି ରଖିବେ ଗ୍ୟାସଟା, ଯେମିତି ତେଲରେ ଅଧିକ ଟାଇମ୍ ରହିଲେ ଭଜାଟା ପୁରା ବଢ଼ିଆ ସେ ହେବ ଆଉ ପୁରା ଖଡ଼ଖଡ଼ିଆ ବନିବ। ଦେଖନ୍ତୁ, ଏଠି ପିଠା ମୋର ବନିକି ରେଡ଼ି ହେଇଗଲାଣି, ଏଇଠି ଦେଖିପାରୁଥିବେ। ଆଉ ଏମିତି ଆରପଟକୁ ଟିକେ ନଉଟେଇ ଦେବା, ଆରପଟଟା ଟିକେ ବେଶୀ ଟାଇମ୍ ନେବ। ଏଇଠି ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଗୋଟେ ପିଠା ବନିକି ମୋର ରେଡ଼ି ହେଇଗଲା। ଏବେ ଛାଣିକି ଆକୁ ଗୋଟେ ଜାଗାକୁ ରଖିବା। ଥଣ୍ଡା ହେଲେ ହିଁ ଏ ପିଠାଟା ଟିକେ ମୁସମୁସିଆ ହେବ ହାତକୁ। ଆଉ ଏଇଠି ଥଣ୍ଡା କରିବା ପୂର୍ବରୁ ସାଙ୍ଗମାନେ, ଆପଣମାନେ ଆଗରୁ ଶିରା ପ୍ରସ୍ତୁତ କରିନେବେ। ଯଦି ଶିରାରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ଶିରା ପ୍ରସ୍ତୁତ କରିକି ଆଗରୁ ରଖିଥିବେ, ଟିକେ ଉଷୁମ କରିକି ଶିରାଟା ରଖିଥିବେ। ସେଇ ଷ୍ଟେଜ୍ରେ ଏଇଆକୁ ଯେତେବେଳେ ଛାଣି ସାରିବେ, ସବୁତକ ଶିରାରେ ପକାଇଦେବେ ଆଉ କିଛି ଟାଇମ୍ ପରେ ଆକୁ କାଢ଼ିଦେବେ। ସାଙ୍ଗମାନେ, ପୁରା ବଢ଼ିଆ ସେ ରେଡ଼ି ହେଇଯିବ। ଏଇଠି ଲାଷ୍ଟରେ ଦୁଇଟା ଯେଉଁ ପିଠା ଥିଲା, ଏଇ ଦୁଇଟା ପିଠାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଦୁଇଟା ଦେଇଦେଇଛି। ଏବେ ଚାଲନ୍ତୁ ଆକୁ ଛାଣି ନେବା। ଆଶା କରୁଛି ଆଜିର ପିଠା ରେସିପିଟା ନିଶ୍ଚିନ୍ତ ପସନ୍ଦ ହେଇଥିବ ସାଙ୍ଗମାନେ। ଆଉ ଏଇଠି ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଚାହିଁଲେ ଶିରାରେ ଆକୁ ପକାଇ ପାରିବେ। ପିଠାଟି ଛାଣିବା ପୂର୍ବରୁ ପ୍ରଥମେ ଶିରା ପ୍ରସ୍ତୁତ କରିନେବେ, ଚିନି ଶିରା। ଚିନି ଶିରାକୁ ଦୁଇ ତାର ହେଲା ଭଳିଆ ହାତରେ ଦେଖିବେ। ଦୁଇ ତାର ହେଲା ପରେ ଶିରାକୁ ରଖିବେ ଟିକେ ଉଷୁମ କରିକି, ତାପରେ ଆକୁ ଦେଇଦେବେ। ତାହେଲେ ସାଙ୍ଗମାନେ, ଆଶା କରୁଛି ପସନ୍ଦ ହେଇଥିବ ଆଜିର ପିଠାଟି। ଭଲ ଲାଗିଲେ ଲାଇକ୍ କରିଦେବେ ନିଶ୍ଚିନ୍ତ ଭାବରେ। ଗୋଟିଏ ଲାଇକ୍ କରିବାକୁ କେବେ ବି ପଇସା ପଡ଼େନି। ଆପଣମାନେ ଲାଇକ୍ କଲେ ଭିଡ଼ିଓରେ ମୋର ର୍ୟାଙ୍କ ଯାଏ ଆଉ ଭିଡ଼ିଓଟାକୁ ଏଲଗୋରିଦମ୍ ଆଗକୁ ଆଗକୁ ପଠାଏ ଭିଡ଼ିଓଟା। ଆଉ ଆପଣମାନେ ଟିକେ ପ୍ଲିଜ୍ ଗୋଟେ ଲାଇକ୍ କରିକି ଯିବେ, ଭିଡ଼ିଓ ଦେଖିବେ, ଗୋଟେ ଲାଇକ୍ କରିକି ଯିବେ। ରହୁଛି ତାହେଲେ, ନୂଆ ଭିଡ଼ିଓ ନେଇକି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର।